କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଆରମ୍ଭ କରିଥିବା ଅଭିନବ ପଦକ୍ଷେପ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ବ୍ଲକ ଗୁଲନଗର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ବିଡିଓ ବନ୍ଦନା ଖଟୁଆ, ସହକାରୀ ବିଡିଓ ଅନିରୁଦ୍ଧ ବେହେରା, ସମିତି ସଭ୍ୟା ତନ୍ମୟୀ ସାହୁ ଏବଂ ପଞ୍ଚାୟତ ସରପଞ୍ଚ ସନ୍ଧ୍ୟାରାଣୀ ସାହୁଙ୍କ ତତ୍ତ୍ୱାବଧାନରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 22ଟି ବିଭାଗର କର୍ମଚାରୀ ପଲ୍ଲୀରେ ପ୍ରଶାସନରେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ରାସନ କାର୍ଡ, ଭତ୍ତା, ଇନ୍ଦିରା ଆବାସ ଯୋଜନା ଘର ପାଇଁ ଏଭଳି 100ରୁ ଅଧିକ ଅଭିଯୋଗ ପଞ୍ଚାୟତରୁ ଗ୍ରହଣ କରାଯାଇଛି।
ମୁଁ ସନ୍ଧ୍ୟାରାଣୀ ସାହୁ, ସରପଞ୍ଚ, ଗୁଲନଗର ଗ୍ରାମ ପଞ୍ଚାୟତ। ଆଜି ଏ ପରମ ସୌଭାଗ୍ୟର ଦିବସ ଆମ ପାଇଁ ଯେ ପ୍ରଶାସନ ଆସିକି ଆମ ପାଖରେ ପହଞ୍ଚିଛି। ସବୁବେଳେ ଲୋକମାନେ ତାଙ୍କର ଅସୁବିଧା ପାଇଁ ପ୍ରଶାସନ ପାଖକୁ ଦୌଡ଼ନ୍ତି, ବହୁତ ଦୌଡ଼ନ୍ତି, କିନ୍ତୁ ଆଜି ପ୍ରଶାସନ ସେବା ଯୋଗାଇବା ପାଇଁ ଗ୍ରାମବାସୀଙ୍କ ନିକଟରେ ପହଞ୍ଚିଛି। ଲୋକମାନଙ୍କର ମୁଖ୍ୟ ଆବଶ୍ୟକତା ପ୍ରକୃତରେ ରହିଛି ସଚେତନତା ଆବଶ୍ୟକତା ରହିଛି। ଲୋକମାନଙ୍କର ସବୁ ସୁବିଧା, ବର୍ତ୍ତମାନ ସମୟରେ କୌଣସି ଅସୁବିଧା ନାହିଁ। ସବୁ ପ୍ରକାର ସୁବିଧା ସୁଯୋଗ ଲୋକଙ୍କ ପାଇଁ ଅଛି, କିନ୍ତୁ ଲୋକମାନେ ତାକୁ ପାଉନାହାନ୍ତି। ଯଦି ଜନସାଧାରଣ ମାନେ ସଚେତନ ହେବେ, ସେମାନେ ନିଜେ ଉପଲବ୍ଧି କରିବେ, ନାଇଁ ମୁଁ ଭଲରେ ଅଛି, ସିଏ ପାଉ, ଯେ ଯୋଗ୍ୟ ହିତାଧିକାରୀ ସେ ନିଶ୍ଚିତ ପାଇବ, ଏଥିରେ ହେବନି।
ଅନ୍ୟପଟେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଖଗେଶ୍ୱର ସାହୁ ମଧ୍ୟ ଉପସ୍ଥିତ ଥିଲେ।
ମୋ ନାଁ ଖଗେଶ୍ୱର ସାହୁ। ମୁଁ ଗୁଲନଗର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମିତି ସଭ୍ୟ। ପ୍ରଶାସନ ଲୋକଙ୍କ ପାଖରୁ ଆସିଛି, ଇଏ ତ ବହୁତ ବଡ଼ କଥା, ମାନେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା। କାହିଁକିନା ଲୋକମାନେ ପ୍ରଶାସନ ପାଖକୁ ଯାଉଥିଲେ, ବେଳେବେଳେ ମଧ୍ୟ ହାରାସ ହେଇକି ଆସୁଥିଲେ, ଅଫିସରମାନେ ରହୁଥିଲେ, ନ ରହୁନଥିଲେ, ସେମାନେ ତ ଫେରିକି ଆସୁଥିଲେ। ଯାହା ପ୍ରଶାସନ ଆଜି ଆସି ଲୋକମାନଙ୍କୁ ସଚେତନ କରାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପକ୍ଷରେ ହେଉ ବା ଯେଉଁ ଭତ୍ତା ହେଉ, ଅନ୍ୟାନ୍ୟ ଯେକୌଣସି ସ୍ୱାସ୍ଥ୍ୟ ଇଏ ଉପରେ ହେଉ, ଏସବୁ ବିଷୟରେ ଆସି ପ୍ରଶାସନ ଯେଉଁ ସଚେତନ ଲୋକମାନଙ୍କୁ କରାଇବା, ଲୋକମାନେ ଉପକାର ପାଇବା, ଏ ତ ବହୁତ ମହତ୍ତ୍ୱପୂର୍ଣ୍ଣ କଥା।
ଆଜି ଆମର ବ୍ଲକର, କେନ୍ଦ୍ରାପଡ଼ା ବ୍ଲକର ସୌଭାଗ୍ୟର ଦିବସ ଯେ ଆଜି ଆମ 27ଟା ପଞ୍ଚାୟତର ଯେଉଁ ଆରମ୍ଭ କରୁଛୁ ଯେଉଁ ଅଭିଯାନ, ସେ ଆଜି ଶେଷ ପର୍ଯ୍ୟାୟରେ, ପ୍ରଥମ ଫେଜ୍ର ଶେଷ ପର୍ଯ୍ୟାୟରେ ଗୁଲନଗର ପଞ୍ଚାୟତରେ ଆମେ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମକୁ ନେଇକି ପହଞ୍ଚିଛୁ। ଏଥିରେ ପ୍ରଶାସନ ପଲ୍ଲୀରେ ଆସି ଜନସାଧାରଣଙ୍କ ପାଖରେ ପହଞ୍ଚିଛି। ଆମର ବ୍ଲକର ଏବଂ ଜିଲ୍ଲାର ଯେତେକ ବିଭାଗ ଅଛନ୍ତି ତଥା 26ଟି ବିଭାଗ, ସମସ୍ତେ ତାଙ୍କର ସେବା ମନୋଭାବ ନେଇକି ଆସିଛନ୍ତି ଏବଂ ଆମର ସମସ୍ତ ଜନସାଧାରଣ ଭିତରେ ଏକ ଉତ୍ସାହ ଆସିଛି। ଆମେ ସତ ଚେଷ୍ଟା ସବୁବେଳେ କରୁଛୁ ଯେ ଜନସାଧାରଣଙ୍କ ଯେତେକ ଅଭିଯୋଗ ଅଛି ଏବଂ ତାଙ୍କ ସେବା ଅଛି, ଟାଇମଲି ତାଙ୍କ ପାଖରେ ପହଞ୍ଚୁ ଏବଂ ତାଙ୍କର ଅଭିଯୋଗ ଗୁଡ଼ା ଠିକ୍ ଟାଇମ୍ରେ ଶୁଣାଣି ହେଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।